ରାଉରକେଲା ପରିବହନ ବିଭାଗ ପକ୍ଷରୁ ଆୟୋଜିତ ହେଉଛି ସାଇକ୍ଲୋଥନ 2022। ଆଜି ସକାଳୁ ସକାଳୁ ବାହାରିଛି ସାଇକେଲ ରାଲି। ରାଉରକେଲା ଏଡିଏମ୍ ଅଫିସରୁ ସାଇକେଲ ରାଲି ବାହାରିଛି। ଏହା ମହାନଗର ନିଗମ ଅଫିସ ପର୍ଯ୍ୟନ୍ତ ଯିବ। ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। ରାଉରକେଲାରେ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ହେଉଛି ସାଇକ୍ଲୋଥନ 2022। ଆଜି ସକାଳୁ ବାହାରିଛି ଏହି ସାଇକେଲ ରାଲି। ରାଉରକେଲା ଏଡିଏମ୍ ଅଫିସରୁ ସାଇକେଲ ରାଲି ବାହାରିଛି। ଏହା ମହାନଗର ନିଗମ ଅଫିସ ପର୍ଯ୍ୟନ୍ତ ଯିବ। ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ ପ୍ରମୁଖ ଏହି ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଇଏ ରାଉରକେଲାର ଖବର ଯେ ରାଉରକେଲାରୁ ପରିବହନ ବିଭାଗ ପକ୍ଷରୁ ଆଜି ଆୟୋଜିତ ହେଉଛି ସାଇକ୍ଲୋଥନ 2022। ତେବେ ଆଜି ସକାଳୁ ସକାଳୁ ବାହାରିଛି ଏହି ସାଇକେଲ ରାଲି। ରାଉରକେଲା ଏଡିଏମ୍ ଅଫିସରୁ ସାଇକେଲ ରାଲି ବାହାରିଛି। ଏହା ମହାନଗର ନିଗମ ଅଫିସ ପର୍ଯ୍ୟନ୍ତ ଯିବ। ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେହିପରି ଅଭିନେତା କୁନା ତ୍ରିପାଠୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
ନମସ୍କାର। ତ କୁନା ଭାଇଙ୍କ କଥାକୁ ଆଉ ପାଦେ, ତେଣୁକରି ବେଶୀରୁ ବେଶୀ ଆଜି ସେ ସଚେତନତା ତ ଚାଲିବ, ସେ ଦଣ୍ଡବିଧାନ ତ ହବ। ସେଥିପାଇଁ ମୋର ଅନୁରୋଧ ଯେ ଯେତେ ବେଶୀରୁ ବେଶୀ ହବ।